ଇଣ୍ଡିଆ ମେଣ୍ଟ ଦେଶର ଆବଶ୍ୟକତାକୁ ନେଇ, ଦେଶବାସୀଙ୍କର ଆଶା ଆକାଂକ୍ଷାକୁ ନେଇ, ଗଣତନ୍ତ୍ର ଆଉ ସମ୍ବିଧାନର ସୁରକ୍ଷା ପାଇଁ ତିଆରି ହେଇଛି ଏବଂ ଏଥିରେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ସ୍ୱାର୍ଥରୁ ଉପରକୁ ଉଠିକି ଏ ମେଣ୍ଟକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କଂଗ୍ରେସ ତାର ଅଥରିଟେଟିଭ୍ ରିପ୍ରେଜେଣ୍ଟେଟିଭ୍, ମାନେ କୌଣସି ନେତା କିଏ କ'ଣ କହିଲେ ମୁଁ କହୁନି, ଯଦି କଂଗ୍ରେସ ପାର୍ଟିର ଏଇଟା ଷ୍ଟାଣ୍ଡ ଯେ ଆମେ ଏକୁଟିଆ ଲଢ଼ିବୁ ଦିଲ୍ଲୀରେ, ତାହେଲେ ଆମ୍ ଆଦମୀ ପାର୍ଟି ବି ସ୍ପଷ୍ଟ କରିଛି ଯେ ଦିଲ୍ଲୀରେ ଯଦି ଏକୁଟିଆ ଲଢ଼ିବା, ପଞ୍ଜାବରେ ଯଦି ଏକୁଟିଆ ଲଢ଼ିବ, ତାହେଲେ ମେଣ୍ଟରେ ଆମମାନଙ୍କର ଆବଶ୍ୟକତା ରହିବନି। ମୁଁ କିନ୍ତୁ ଭାବୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁପରି ଭାବରେ ଅଧିକାରିକ ଯେଉଁ ଷ୍ଟେଟମେଣ୍ଟ ଯଦି କଂଗ୍ରେସ ପାର୍ଟିରୁ ନ ଆସିଛି, ତାହେଲେ ବ୍ୟକ୍ତିଗତ ଭାବରେ ବିଭିନ୍ନ ରାଜନେତା ବିଭିନ୍ନ ବକ୍ତବ୍ୟ ଦିଅନ୍ତି, ମୁଁ ଭାବୁନି ତାର ମହତ୍ତ୍ୱ ରହିଛି ବୋଲି। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ କଂଗ୍ରେସର ଅଥରିଟେଟିଭ୍ ଷ୍ଟାଣ୍ଡ ଆଉ ଆମ୍ ଆଦମୀ ପାର୍ଟିର। ଡେଫିନେଟଲି ଯଦି ଦିଲ୍ଲୀରେ ଆମେ ଏକାଠି ଲଢ଼ୁନେ, ତାହେଲେ ତ କେଉଁଠି ଆମେ ଏକାଠି ଲଢ଼ୁନେ ବୋଲି ଭାବିବାକୁ ପଡ଼ିବ।
ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ, ଯେହେତୁ କଂଗ୍ରେସ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ଆମ୍ ଆଦମୀ ପାର୍ଟି ବି ଗୋଟେ ରାଷ୍ଟ୍ରୀୟ ପାର୍ଟି, ୟାଙ୍କର ରାଷ୍ଟ୍ରୀୟ ନେତୃତ୍ୱର ଯେଉଁ ଯାହା ବି ଷ୍ଟେପ୍ ନେବେ ତାର ପ୍ରଭାବ ଓଡ଼ିଶା ଉପରେ ବି ପଡ଼ିବ। ଏବଂ ଓଡ଼ିଶାରେ ବିଶେଷ କରି ଯେତେବେଳେ ଗତ 11 ତାରିଖରେ ଆମେମାନେ ମିଳିତ ସମାବେଶ କରିଥିଲୁ, ସେଥିରେ କେନ୍ଦ୍ରୀୟ ନେତୃତ୍ୱଙ୍କର ବି ନିର୍ଦ୍ଦେଶ ଥିଲା, ପରାମର୍ଶ ବି ଥିଲା ଏବଂ ମିଳିତ ଭାବରେ ଆମେ ଏଇଟାକୁ କରିଥିଲୁ ୱିଥ୍ କେନ୍ଦ୍ର ଆମର ନେତୃତ୍ୱର ପରାମର୍ଶ କ୍ରମେ। ତେଣୁ ଆଗାମୀ ଦିନରେ ବି ଯାହା ହେବ, ସେଥିରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହିଁ ଆଗକୁ ମେଣ୍ଟ ହେବ ନା ନାହିଁ ନିଷ୍ପତ୍ତି ହେବ।
ଯେ ଏମିତି ଗୋଟେ ଡିସିସନକୁ କାହିଁକି ଗଲେ, ଏମିତି ଗୋଟେ ଜିନିଷର ଚର୍ଚ୍ଚା କାହିଁକି ଆସିଲା?
ମୁଁ ଭାବୁଛି ଦିଲ୍ଲୀର ଯେଉଁ କଂଗ୍ରେସର ଷ୍ଟେଟ୍ ୟୁନିଟ୍, ସେ ସଦାବେଳେ ଏମିତି ଚର୍ଚ୍ଚା କରିଥାଏ। ସେଥିପାଇଁ ମୁଁ କହୁଛି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ତା ଉପରେ ହିଁ ଡିପେଣ୍ଡ କରେ ଇଣ୍ଡିଆରେ ଆମ୍ ଆଦମୀ ପାର୍ଟିର ଭୂମିକା ରହିବ ନା ନାହିଁ, ଆଗକୁ ବଢ଼ିବ ନା ନାହିଁ, ମେଣ୍ଟ ହେବ ନା ନାହିଁ।
ଇଏ ଗୋଟେ ପ୍ରକାର ସଂକେତ ଦଉଛି କି ଯୋଉଭଳି ଭାବରେ ବିଜେପି ବିରୋଧରେ ଯୋଉଭଳି ଆରମ୍ଭ କରାହେଇଥିଲା ଯୋଉ ଲଢେଇ, ଯେ ବର୍ତ୍ତମାନ ଏ ଲଢେଇ ଭିତରେ ଗୋଟେ କେଁ ପଶିଛି ଆଉ ଧୀରେ ଧୀରେ ଏଇଟା ବ୍ୟାପିଯିବ ବି।
ନାଇଁ, ଏଇଟା ଡିପେଣ୍ଡ କରିବ ଯଦି କଂଗ୍ରେସ ପାର୍ଟି ନୀତିଗତ ଭାବରେ ଦଳ ତରଫରୁ ଏ ନିଷ୍ପତ୍ତି ନେଇଥାଏ ଯେ ଏକଲା ଲଢ଼ିବା ପାଇଁ, ମୁଁ ତ ତାହେଲେ ଭାବୁଛି ଇଣ୍ଡିଆ ମେଣ୍ଟ ଆମ୍ ଆଦମୀ ପାର୍ଟିକୁ ଛାଡ଼ି କଳ୍ପନା କରାଯାଇପାରେନି ଆଉ ଆମ୍ ଆଦମୀ ପାର୍ଟିର ଭୂମିକାକୁ ଗୌଣ କରିକି କଳ୍ପନା କରାଯାଇପାରେନି। ତେଣୁ କେତେ ଦୂର ସମସ୍ତ ରାଜନୈତିକ ଦଳ ଆକୁ ଆଗକୁ ନେଇ ବଢ଼ିବେ, ମୁଁ ଭାବୁଛି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଆଉ ଆମ୍ ଆଦମୀ ପାର୍ଟିର ଅଧିକାରିକ ସ୍ଥିତି ସ୍ପଷ୍ଟ ନ ହୋଇଛି।
ଗୋଟେ ପଟେ ଇଣ୍ଡିଆ ମେଣ୍ଟ ଯିଏକି ବର୍ତ୍ତମାନ ନୂଆ ରୂପରେ ଆସୁଛି ଆଉ ସମସ୍ତଙ୍କୁ ଗୋଟେ ପ୍ରକାର ନୂଆ ଆଶା ଦଉଛି କି ଇଣ୍ଡିଆ ମେଣ୍ଟ ଯାହା ବି ହଉ ଲୋକଙ୍କର ମନ ମାନସିକତା ଟିକେ ପରିବର୍ତ୍ତନ କରିବା ପାଇଁ, ତା ଭିତରେ କଂଗ୍ରେସର ଏଭଳି ଗୋଟେ କଥା ଉଠିବା, ଆଲୋଚନା ହବା ନିହାତି ଭାବରେ ଗୋଟେ ଇଣ୍ଡିଆ ମେଣ୍ଟ ପାଇଁ ଗୋଟେ ଇଫେକ୍ଟ ପକେଇବ।
ନାଇଁ, କଂଗ୍ରେସ ପାର୍ଟି ଅତୀତରେ ଯେଉଁ ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ତ ଆମେ ସିଧାସଳଖ କଂଗ୍ରେସ ପାର୍ଟିକୁ ଦାୟୀ କରୁଥିଲୁ ବି। ମାନେ ବିଜେପି ଯଦି ଆଜି ଏ ପ୍ରକାର ଗୋଟେ ପୁରା କବ୍ଜା କରିଛି, ତାର କାରଣ ବି ବହୁତ ପରିମାଣରେ କଂଗ୍ରେସ। କିନ୍ତୁ ତା ସତ୍ତ୍ୱେ ବି ଦେଶରେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଉ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ପୁରା ଏକଛତ୍ର ଶାସନ କରିବାକୁ ମାନେ ପ୍ରସ୍ତୁତି କରିଛି, ତାକୁ ବିରୋଧ କରିବା ପାଇଁ ଆମେମାନେ ଏକାଠି ହେଇଛୁ। ଏଥିରେ କେଉଁ ପାର୍ଟିର ଭୂମିକା କିପରି ରହିବ ଏବଂ କଂଗ୍ରେସ କେତେ ମ୍ୟାଚୁରିଟିର ସହିତ ମାନେ ଆଗକୁ ବଢ଼ିବ, ତା ଉପରେ ବହୁତ କିଛି ଡିପେଣ୍ଡ କରେ ଏବଂ ଆମ୍ ଆଦମୀ ପାର୍ଟି ସେଥିରେ ସମୟକ୍ରମେ ନିଷ୍ପତ୍ତି ବି ନେବ।